ଆପଣମାନେ ନ୍ୟୁଜ୍ ଶୁଣିବେଣି କି ଏଲ୍‌ପିଜିର ଦର 50 ଟଙ୍କା ସରକାର ବଢ଼େଇଛନ୍ତି ସାଧାରଣ ଗ୍ରାହକ ଆଉ ଯେଉଁ ଉଜ୍ଜଲା ଯୋଜନାର ଗ୍ରାହକମାନେ ଅଛନ୍ତି ସେମାନଙ୍କ ପାଇଁ। 8 ତାରିଖ ମଙ୍ଗଳବାର ଠାରୁ ଏହା ଲାଗୁ ହେବ। ଯଦି ମୁଁ ଘରୋଇ ଏଲ୍‌ପିଜି, ଆମେ ଘରେ ବ୍ୟବହାର କରୁଥିବା ଏଲ୍‌ପିଜି କଥା କହିବି, ଏଇଟା 803 ଟଙ୍କାରୁ ବୃଦ୍ଧି ହୋଇ 853ରେ ପହଞ୍ଚିଲାଣି। ଆପଣ ଏକଥା ବି ଶୁଣିଥିବେ କି କେନ୍ଦ୍ର ସରକାର ବର୍ତ୍ତମାନ ଟାଇମ୍ରେ ପେଟ୍ରୋଲ ଆଉ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟି ବି ବଢ଼େଇଛନ୍ତି, 2 ଟଙ୍କା ବଢ଼େଇଛନ୍ତି। ତେବେ ଏକଥା କ'ଣ ଆପଣ ଶୁଣିଛନ୍ତି? ବର୍ତ୍ତମାନ ଟାଇମ୍ରେ ଗ୍ଲୋବାଲି ଯେଉଁ କ୍ରୁଡ୍ ଅଏଲ୍ ଅଛି, ତାର ଦର ବହୁତ ମାତ୍ରାରେ କମିଛି। 60, ଆପଣ କହିପାରିବେ, ପର୍ ବ୍ୟାରେଲ $60 ହେଇଛି। ଗୋଟେ ବ୍ୟାରେଲରେ 159 ଲିଟର, 159 ଲିଟର ଥାଏ। ଆଉ 159 ଲିଟର ମୂଲ୍ୟ ବର୍ତ୍ତମାନ ଟାଇମ୍ରେ $60 ଅଛି। ଲାଷ୍ଟ 4 ବର୍ଷ ଭିତରେ ଏଇଟା ସବୁଠାରୁ ନିମ୍ନ ସ୍ତରକୁ ଫ୍ରେଣ୍ଡ ଆସିଯାଇଛି। ଆର କାରଣ କ'ଣ? ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ରେସିପ୍ରୋକାଲ ଟାରିଫ ଏବେ ସେ ଇମ୍ପୋଜ କରିବାକୁ ଯାଉଛନ୍ତି, ଆରି ଭୟରେ ବିଶ୍ୱରେ ଏକ ଆର୍ଥିକ ମାନ୍ଦାବସ୍ଥା ଦେଖାଦେଉଛି। କାଲି ଯେଉଁ ମଣ୍ଡେ ଥିଲା, ତାକୁ ବ୍ଲାକ୍ ମଣ୍ଡେ ବୋଲି କୁହାଗଲା, କାହିଁକିନା କିଛି ସେକେଣ୍ଡରେ ଲକ୍ଷ ଲକ୍ଷ କୋଟି ଟଙ୍କା ଆମର ସେୟାର ମାର୍କେଟରେ ଉଡ଼ିଗଲା। ଡୋନାଲ୍ଡ ଟ୍ରମ୍ପଙ୍କ ଭୟ, ଡୋନାଲ୍ଡ ଟ୍ରମ୍ପଙ୍କର ଟାରିଫ ଭୟ, ଏକ ଟ୍ରେଡ୍ ୱାର ଡରରେ ବର୍ତ୍ତମାନ ଟାଇମ୍ରେ ଅଏଲର ଯେଉଁ ପ୍ରାଇସ୍ ଅଛି, କ୍ରୁଡ୍ ଅଏଲ୍ କଥା ମୁଁ କହୁଛି, ତା ଦର କମୁଛି। ପ୍ରଶ୍ନ ଆସୁଛି, ଯେତେବେଳେ ଗ୍ଲୋବାଲି କ୍ରୁଡ୍ ଅଏଲର ଦର କମୁଛି, ଅଧିକ ମାତ୍ରାରେ ତୈଳ ଯେଉଁ ଉତ୍ପାଦନ କରାଯାଉଅଛି, $60 ପର ବ୍ୟାରେଲ ହେଲାଣି, ଭାରତରେ କାହିଁକି ଏଇ ତେଲ ଦର କମୁନାହିଁ? ଭାରତରେ କାହିଁକି ଦର କମିବା ବଦଳରେ ବଢ଼ି ଯାଉଛି? ଡିଟେଲରେ ଆମେ ଡିସ୍କସନ୍ କରିବା। ପ୍ରଥମେ ଆପଣଙ୍କୁ ଜଣାଇ ଦେଉଛି, ଯେଉଁ 2 ଟଙ୍କା ପ୍ରତି ଲିଟର ପେଟ୍ରୋଲ ଆଉ ଡିଜେଲ ଉପରେ ଏକ୍ସାଇଜ ଡ୍ୟୁଟିଟା ଲାଗିଲା, ଆପଣଙ୍କୁ ଆର ପ୍ରଭାବ କିଛି ଅନୁଭବ ହେବ ନାହିଁ। ବର୍ତ୍ତମାନ ଟାଇମରେ ତେଲ ଦର ମାର୍କେଟରେ ଯାହା ଅଛି, ମାନେ ଗତକାଲି ତା ପୂର୍ବଦିନ ଯାହା ବି ଥିଲା, ଆପଣଙ୍କୁ ସେଇ ପାଖାପାଖି ହିଁ ଲାଗିବ, କାହିଁକି ନା ଆକୁ ଆଡ଼ଜଷ୍ଟ କରାଯାଇଛି। ତା ଅର୍ଥ ବୁଝିବା ପାଇଁ ଚେଷ୍ଟା କରିବେ କି ତେଲ ଦର ଯଦି 98 ଟଙ୍କା ହୋଇଥାନ୍ତା, ବର୍ତ୍ତମାନ ଟାଇମରେ କେମିତି ତେଲ ଦର ଫିକ୍ସ ହେଉଛି କି ପ୍ରତିଦିନ ଚେଞ୍ଜ ହେଉଛି, ଧରାଯାଉ ତେଲ ଦର 98 ଟଙ୍କାକୁ ଖସିଥାନ୍ତା, ତେବେ ଆରି ଉପରେ ଯେଉଁ 2 ଟଙ୍କା ବଢ଼ିଗଲା, ଯାହାଫଳରେ ଏଇଟା ଆଡ଼ଜଷ୍ଟ ହେଲା, ଆପଣଙ୍କୁ ବିଲକୁଲ ବି ଜଣାପଡ଼ିବ ନାହିଁ। କାରଣ ଖୋଜିବା, ତେଲ ଦର ସରକାର ବଢ଼େଇକି କାହିଁକି ରଖିଛନ୍ତି, କମଉ ନାହାନ୍ତି କାହିଁକି? ଶୁଣନ୍ତୁ, ଯଦି ଆପଣଙ୍କୁ ମୁଁ କହିବି, ଯେଉଁ କଥା ଫ୍ରେଣ୍ଡ କହୁଥିଲି କି କ୍ରୁଡ୍ ଅଏଲ୍, କ୍ରୁଡ୍ ଅଏଲ୍ ମାନେ କ'ଣ? କ୍ରୁଡ୍ ଅଏଲ୍ ହେଉଛି ଅଶୋଧିତ ତୈଳ। ତା ଅର୍ଥ ଏ ତୈଳ ଶୋଧନ ହୋଇନି, ମାନେ ଯେତେବେଳେ ମାଟି ତଳୁ ଏ ତେଲଟିକୁ ବାହାର କରାଯାଏ, କିଛି ଏଇଭଳିଆ କଳା ଦେଖାଯାଏ ଇଏ। ଦେନ୍ ଏହା ବିଭିନ୍ନ ଦେଶକୁ କଣ୍ଟେନର ମାନଙ୍କରେ ଫ୍ରେଣ୍ଡସ୍ ଆସେ। ତେବେ ଯେତେବେଳେ ଏଇ କ୍ରୁଡ୍ ଅଏଲ୍ ଆସେ, ଆକୁ ଗୋଟେ ଦେଶକୁ ଅଣାଯିବା ପାଇଁ ବହୁତ ହି ବଡ଼ ବଡ଼ ସିପ୍ ବ୍ୟବହାର ହୁଏ। ସିପ୍ରେ କଣ୍ଟେନର ଜରିଆରେ ଆସେ। ଭାରତ ଯେମିତିକି ରୁଷ ଠାରୁ ତେଲ ଆଣୁଛି, ଇରାନ ଠାରୁ ତେଲ ଆଣୁଛି, ଗଲ୍ଫ କଣ୍ଟ୍ରି ମାନଙ୍କ ଠାରୁ ତେଲ ଆଣୁଛି। ଯେତେବେଳେ ଆମ ଦେଶରେ ଏଇଟା ଆସି ପହଞ୍ଚେ, ଆମ ଭାରତରେ ଯେତେ ବି ବଡ଼ ବଡ଼ ଅଏଲ୍ କମ୍ପାନୀ ଅଛି, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଦେଖନ୍ତୁ, ଭାରତ ପେଟ୍ରୋଲିୟମ କର୍ପୋରେସନ ଦେଖନ୍ତୁ, ହିନ୍ଦୁସ୍ତାନ ଅଏଲ୍ ଦେଖନ୍ତୁ, ଆଉ ଯେତେ ବି ରିଫାଇନାରୀ ପ୍ଲାଣ୍ଟ ଅଛି, ଏଇ ରିଫାଇନାରୀ ପ୍ଲାଣ୍ଟରେ ଅଏଲକୁ ରିଫାଇନ୍ କରାଯାଏ। ଅଏଲ୍ ରିଫାଇନ୍ ହେଲା ପରେ ଆର ପ୍ରାଇସ୍ କିଛି ବେଶୀ ନୁହେଁ। ମାନେ ଆପଣଙ୍କୁ ଜଣେଇବି, ବର୍ତ୍ତମାନ ଟାଇମରେ ତେଲ ଦର କେତେ ଅଛି? ମୁଁ ଭାବୁଛି 102 ଟଙ୍କା, ଠିକ ଅଛି। ରିଫାଇନ୍ ହେଲା ପରେ ଆର ପ୍ରାଇସ୍ ସେଇ 50 ଟଙ୍କା ପାଖାପାଖି ରହିବା କଥା, ମାନେ ଆପଣଙ୍କୁ 50 ଟଙ୍କା ହିଁ ଦବାକୁ ପଡ଼ିଥାନ୍ତା। କିନ୍ତୁ ଆ ଉପରେ ଫ୍ରେଣ୍ଡ ବିଭିନ୍ନ ପ୍ରକାରର ଟ୍ୟାକ୍ସ ଲାଗିଥାଏ, ଯେମିତିକି ଏକ୍ସାଇଜ ଡ୍ୟୁଟି, ଯେମିତି 2 ଟଙ୍କା ଦେଖିଲେ, ଏକ୍ସାଇଜ ଡ୍ୟୁଟି ଲାଗିବ, ଡିଲର କମିଶନ ଥିବ, ଓକେ, ଯେଉଁ ତେଲ ଆସିଛି ଫ୍ରେଟ୍ ଚାର୍ଜେସ୍ ଥିବ, ଠିକ ଅଛି, ସେମିତି ଭ୍ୟାଲ୍ୟୁ ଆଡେଡ୍ ଟ୍ୟାକ୍ସ ଥିବ। ତେଣୁ ମୋ କହିବା କଥା ହେଉଛି, ବିଭିନ୍ନ ପ୍ରକାରର ଟ୍ୟାକ୍ସ ଆଡ୍ ହେଇ ଯାହାକି 50-55 ଟଙ୍କା ରହିବା କଥା, ଟ୍ୟାକ୍ସ ଆଡ୍ ହେଇକି ଫ୍ରେଣ୍ଡସ୍ ବର୍ତ୍ତମାନ ଟାଇମରେ ଏହା 102 ଟଙ୍କା ବା 103 ଟଙ୍କା ବା 100 ଟଙ୍କା ପାଖାପାଖି ରହିଛି। ସରକାର ଏଥିରେ କ'ଣ କରୁଛନ୍ତି? ସରକାର ଏଥିରେ ଟ୍ୟାକ୍ସ ନେଉଛନ୍ତି। ଏଥିରେ ଉଭୟ ରାଜ୍ୟ ସରକାରଙ୍କର ଟ୍ୟାକ୍ସ ଅଛି, ଷ୍ଟେଟ୍ର ଭ୍ୟାଟ୍ ଅଛି ଆଣ୍ଡ ଏଥିରେ କେନ୍ଦ୍ର ସରକାରଙ୍କର ବି ଟ୍ୟାକ୍ସ ଅଛି। କାହିଁକି ନା ସରକାରଙ୍କର ଏକ ମୁଖ୍ୟ ରାଜସ୍ୱ ହେଉଛି ଏଇ ଅଏଲରୁ ପଇସା ଉଠେଇବା। ଭାରତରେ ଏତେ ମାତ୍ରାରେ ଗାଡ଼ି ଆମେ ବ୍ୟବହାର କରୁଛୁ, ଆପଣଙ୍କୁ ଜଣେଇବି, ଯଦି ବର୍ତ୍ତମାନ ଟାଇମରେ ତେଲ ଆସିବା ଠପ୍ ହେଇଯିବ, 8ରୁ 10 ଦିନ ଆମେ ଆମର ଆବଶ୍ୟକତାକୁ ପୂରା କରିପାରିବୁ, ତାପରେ ଆଉ ଆମ ଗାଡ଼ି ଚାଲିବ ନାହିଁ, କାହିଁକି ନା ତେଲ ମିଳିବ ହିଁ ନାହିଁ। କୋରୋନା ଟାଇମରେ ଯେତେବେଳେ ଅଏଲ ପ୍ରାଇସ୍ ଏତେ ଡିପ୍, ଏତେ ତଳକୁ ଖସି ଯାଇଥିଲା, ଫିର୍ ବି ଆମେ ଏହାର ମାନେ କମ୍ ପ୍ରଭାବକୁ ଜାଣିପାରିଲୁ ନାହିଁ। ପ୍ରାଇସ୍ ପାଖାପାଖି ଫ୍ରେଣ୍ଡ ସେମ୍ ରହୁଥିଲା। ସରକାର କ'ଣ କରନ୍ତି? ଯେତେବେଳେ ତେଲ ପ୍ରାଇସ୍ କମ୍ ଥାଏ, ସରକାର ତେଲ ଶସ୍ତାରେ କିଣିବେ, କିନ୍ତୁ ଆମକୁ ତେଲ ଶସ୍ତାରେ ଦିଅନ୍ତି ନାହିଁ। ନମ୍ବର ୱାନ୍ ହେଉଛି ଏଇଟା ସରକାରଙ୍କର ଏକ ମୁଖ୍ୟ ରାଜସ୍ୱ ପାଲଟେ। ଓକେ, ସୋ ରେଭିନ୍ୟୁକୁ ବୁଷ୍ଟ ମିଳେ। The government needs money. ସରକାରଙ୍କୁ ପଇସା କୋଉଠୁ ଆସିବ? ଯେତେବେଳେ ସେମାନେ ଏକ୍ସାଇଜ ଡ୍ୟୁଟି ବଢ଼େଇ ଦେବେ, ଠିକ ଅଛି, ଯେତେବେଳେ ଏକ୍ସାଇଜ ଡ୍ୟୁଟି ପ୍ରତି ଲିଟରରେ ବଢ଼ିଯିବ, ଆପଣମାନେ ତାକୁ ଦେବେ, ସରକାରଙ୍କର କ'ଣ ହବ ନା ରେଭିନ୍ୟୁ ଆସିଯିବ। ତା ବ୍ୟତୀତ ଫିସ୍କାଲ ବାଲାନ୍ସ, ଯଦି ଫ୍ରେଣ୍ଡସ୍ ଦେଖିବେ, କଣ୍ଟ୍ରିର ଯୋଉ ଡେଫିସିଟ୍ ଅଛି, ମାନେ ଇନକମ୍ ଆଉ ଏକ୍ସପେଣ୍ଡିଚର ଭିତରେ ଯୋଉ ଗ୍ୟାପଟା ଅଛି, ଓକେ, ସେ ଗ୍ୟାପଟିକୁ ମିଟ୍ କରିବା ପାଇଁ ବି ଆମକୁ ଟଙ୍କା ଦରକାର। ତେଣୁ ଅଏଲ ହେଉଛି ଗୋଟେ ଏଭଳିଆ ମାର୍କେଟ ଯେଉଁଠିକି ଲୋକମାନେ ପ୍ରତିଦିନ ଗାଡ଼ି ଚଲେଇବେ। ଗାଡ଼ି ବିନା ଆମେ ଘରୁ ବାହାରକୁ ବାହାରି ପାରିବା ନାହିଁ। ଆଉ ଯୋଉ ପ୍ରାଇସଟା ସରକାର ବଢ଼େଇଥାନ୍ତି, ନେଇଥାନ୍ତି, ଲୋକମାନେ ଦେବେ। ଆ ଜରିଆରେ ସରକାରଙ୍କର ଯୋଉ ଫିସ୍କାଲ ଡେଫିସିଟ୍ ଅଛି, ତାକୁ ସେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିଥାନ୍ତି, ଇନକମ୍ ଆଉ ଏକ୍ସପେଣ୍ଡିଚର ଭିତରେ ଥିବା ଗ୍ୟାପକୁ। ସରକାର ପ୍ରାଇସ୍ କଣ୍ଟ୍ରୋଲ ଯଦି ଏମିତି ବି କରିନେବେ, ଅସୁବିଧା ହେବ। ବୁଝିବା ପାଇଁ ଚେଷ୍ଟା କରିବେ। ଧରାଯାଉ ବର୍ତ୍ତମାନ ଯଦି ସରକାର ଚାହିଁବେ ପ୍ରାଇସ୍, ଓକେ, 80 ଟଙ୍କା ବି କରିପାରିବେ। ଗୋଟେ କଥାକୁ ମୁଁ ଆପଣଙ୍କୁ ଜଣାଉଛି, କେତେ? 80 ଟଙ୍କା କରିପାରିବେ। ଯଦି 80 ଟଙ୍କା କରିଦେଲେ, କାଲି ଯେତେବେଳେ ଏଇ ଅଏଲର ପ୍ରାଇସ୍ ବଢ଼ିବ, ତେବେ 110 ଟଙ୍କା ଯଦି ହେଇଯିବ, ଟିକେ ଆପଣ ନିଜେ ଚିନ୍ତା କରନ୍ତୁ, ଆପଣ 30 ଟଙ୍କା ଦବାକୁ କ'ଣ ରାଜି ହେବେ? ଦେବେ ଯେ, କିନ୍ତୁ ଆପଣମାନେ କେତେ ବଡ଼ ବିରୋଧ କରିବେ। ଗୋଟେ କଥାକୁ ମୁଁ କହିଲି, ଯଦି ଏମିତି ହଁ ସରକାର 80 ଟଙ୍କା କଲେ ବି ତାଙ୍କୁ କିଛି ଏତେ ଲସ୍ ହବନି, କିନ୍ତୁ କାଲି ଯେତେବେଳେ ବଢ଼ିଯିବ କ୍ରୁଡ୍ ଅଏଲ୍ ପ୍ରାଇସ୍, ଯେତେବେଳେ 110 ଟଙ୍କା ହବ, ଆପଣ ଦେବେ, ସରକାର 30 ଟଙ୍କା ଅଧିକ ନେଇଗଲେ, ଇଏ ହେଲା, ସିଏ ହେଲା, ଆପଣମାନେ ଏକଥା କହିବେ। ତ ସରକାର କ'ଣ କରିବେ? ଆକୁ ବାଲାନ୍ସରେ ରଖିବା ପାଇଁ ଏଇଟା ଏକ ଇକୋନୋମିକ ଷ୍ଟ୍ରାଟେଜି, ଏଇଟା ଏକ ବିଗର ପ୍ଲାନ୍, ଠିକ ଅଛି। ତେଣୁ ସରକାର କ'ଣ କରନ୍ତି ନା ପ୍ରାଇସକୁ କମ୍ କରନ୍ତି ନାହିଁ। ବିଭିନ୍ନ ୱେଲଫେୟାର ସ୍କିମ୍ ଅଛି, ବେଟି ବଚାଓ ବେଟି ପଢ଼ାଓ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ବିଭିନ୍ନ ରାଜ୍ୟର ଯୋଜନା, ସୁଭଦ୍ରା ଯୋଜନା, ଠିକ ଅଛି। ଏସବୁ ଯୋଜନା ପାଇଁ ଟଙ୍କା ଏତେ ମାତ୍ରାରେ ଆସୁଛି କୋଉଠୁ? ଆର ବି ଏକ ମେନ୍ ସୋର୍ସ ହେଉଛି ଏ ପେଟ୍ରୋଲ ଡିଜେଲ ଉପରେ ଏକ୍ସାଇଜ ଡ୍ୟୁଟି ବଢ଼େଇବା ବା ସେସ୍, ସେ ଯାହାକୁ ଟ୍ୟାକ୍ସ ଅନ୍ ଟ୍ୟାକ୍ସ ବଢ଼େଇବା କୁହାଯାଏ, ଯେଉଁଥିପାଇଁ ସରକାର ପ୍ରାଇସ୍ ମାର୍କେଟକୁ ଷ୍ଟେବଲ କରିବା ପାଇଁ ପ୍ରାଇସକୁ କମ୍ କରନ୍ତି ନାହିଁ। ଆଉ ଆପଣ ଦେଖିବେ, ଯେବେ ନିର୍ବାଚନର ବର୍ଷ ଥିବ, କିଛି କମ୍ ହେଉଥିବ ଅଳ୍ପ ମାତ୍ରାରେ, ଆଉ ଇଲେକ୍ସନ ପରେ ସେଇଟା ବଢ଼ିଯାଏ। ଆଉ ଯଦି ବି ପ୍ରାଇସ୍ କମିଲା, ମାତ୍ର ଟଙ୍କେ 2 ଟଙ୍କା କମିବ, ବେଶୀ କମିବ ନାହିଁ। ବଟ୍ ଆମେ ହଁ ଶୁଣୁ କି ଅଏଲ ପ୍ରାଇସ୍ ଇଣ୍ଟରନ୍ୟାସନାଲ ଲେଭେଲରେ କ୍ରୁଡ୍ ଅଏଲ ଏତେ କମିଲା, କିନ୍ତୁ ଆମକୁ ତାର ପ୍ରଭାବ କିଛି ପଡ଼େ ନାହିଁ, ଆମକୁ ସେଇ ଟଙ୍କା ହିଁ ଦେବାକୁ ପଡ଼େ। ଆଶା ଆପଣମାନେ ମୋ କଥାକୁ ବୁଝିପାରିଲେ। ଆପଣମାନେ ମୋର ପ୍ରତିଦିନର ଡେଲି କରେଣ୍ଟ ଆଫେୟାର କ୍ଲାସ୍ ଦେଖିପାରିବେ। କ୍ଲାସ୍ ଆଟେଣ୍ଡ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ମୋର କ୍ଲାସ୍, ମୋ କ୍ଲାସ୍ର ନୋଟ୍, ମୋର ଆପ୍ଲିକେସନ୍ କ୍ଲାସ୍, ସବୁକିଛି ଗୋଟେ ଜାଗାରେ ଆପଣଙ୍କୁ ଅପଡେଟ୍ ମିଳିଯିବ। ଆପଣମାନେ ବିଭୂତି ସାର୍ ଟେଲିଗ୍ରାମ ଅଫିସିଆଲ ଚ୍ୟାନେଲକୁ ଜଏନ୍ କରିଯିବେ, ଯେଉଁଠି 20,000ରୁ ଅଧିକ ଷ୍ଟୁଡେଣ୍ଟ ଜଏନ୍ କରିସାରିଛନ୍ତି। ସବୁର ଇନଫର୍ମେସନ୍ ଆପଣଙ୍କୁ ଏଇଠି ମିଳିଯିବ। ଭିଡ଼ିଓ ପସନ୍ଦ ଆସିଲେ ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।